ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣା। ପାରାଦୀପରେ ପହଞ୍ଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଭରତରେ ଆସିଲେ ପାରାଦୀପ। ଜାହାଜରେ ଇମିଗ୍ରେସନର ସ୍ୱତନ୍ତ୍ର ଟିମ୍। ପାରାଦୀପର ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ ଓ ସିଆଇଏସ୍ଏଫ୍ ଅଧିକାରୀ ପହଞ୍ଚି ପ୍ରାଥମିକ ଯାଞ୍ଚ ପରେ ଉଭୟଙ୍କୁ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଇମିଗ୍ରେସନ ଅଫିସ ପକ୍ଷରୁ ଉଦ୍ଧାର ଦୁଇ ନାବିକଙ୍କୁ ଜାହାଜରେ ଏଜେନ୍ସିକୁ ହସ୍ତାନ୍ତର କରାଯିବ ଏବଂ ଏଜେନ୍ସି ସେମାନଙ୍କୁ କଲିକତା ନିଆଯିବ ଏବଂ ସେଠାରୁ ତାଙ୍କୁ ଚାଇନା ଦୂତାବାସ ସହିତ ଯୋଗାଯୋଗ କରାଯାଇ ହସ୍ତାନ୍ତର କରାଯିବ। ଏବେ ବି ଜାହାଜର 22 କ୍ରିଉ ସଦସ୍ୟ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚାଇନାର ଦୁଇଟି ଜାହାଜ ଓ ନ୍ୟାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ।
22nd ଅଗଷ୍ଟରେ ସେ ଯୋଉ ଦୁର୍ଘଟଣା ଘଟିଥିଲା, ଆମର ପାରାଦୀପ ପୋର୍ଟରୁ ଆରାଉଣ୍ଡ 275 କିଲୋମିଟର ଗୋଟେ ଜାହାଜ MV ocean winner ସେ ବୁଡ଼ିଗଲା। ସେ ବୁଡ଼ିଗଲା ପରେ ଆମର କୋଷ୍ଟ ଗାର୍ଡ ତାଙ୍କ ଦୁଇଟା କ୍ରୁ ମେମ୍ବରରେ ରେସ୍କ୍ୟୁ କରିଥିଲେ और ସେମାନେ ଆଜି ପାରାଦୀପରେ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ in presence of DSP immigration और ଆମର ଲୋକାଲ ପୁଲିସ और ପୋର୍ଟ ଅଥରିଟି ପ୍ରେଜେନ୍ସରେ ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ କ୍ରୁ ମେମ୍ବର୍ସ ଥିଲେ, ତାଙ୍କ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ଏଜେଣ୍ଟ ପାଖରେ। ଏଜେଣ୍ଟ और ଆମର ଏଜେଣ୍ଟ और ତାଙ୍କ ମେଡିକାଲ ଏକ୍ସାମିନେସନ ସରିଲା ପରେ ଆମେ in presence of police escort ଆମେ ତାଙ୍କ ଗୋଟେ ହୋଟେଲରେ ତାଙ୍କ ସେଫ୍ଟି ପାଇଁ ରଖିଥିଲୁ। ଆମର ଇଣ୍ଟରୋଗେସନ ବି ଚାଲିଛି और ବାକି ରିପୋର୍ଟ ବି ଆମର ପ୍ରିପାରେସନ ଚାଲିଛି और ତାଙ୍କ କେମିତି ଆମେ ରିଟର୍ନ ତାଙ୍କ ନିଜେ କଣ୍ଟ୍ରିରେ ଚାଇନାରେ ପଠାଇବା ପାଇଁ ଆମେ ଦେଖୁଛୁ। ତାଙ୍କ ଏଜେଣ୍ଟ କଣ୍ଟିନ୍ୟୁଅସଲି କନସୁଲେଟରେ କଣ୍ଟାକ୍ଟରେ ଅଛନ୍ତି और ଆମେ ଦେଖିବୁ ଯେତେବେଳେ ପର୍ଯ୍ୟନ୍ତ ଆମେ ପାରାଦୀପରେ ସେମାନେ ରହିବେ, ଆମେ ତାଙ୍କ ସେଫ୍ଟି ପାଇଁ ଆମେ ପାରାଦୀପ ପୋଲିସ ଆମେ ଆସୁରୁ।